ନୀତି ଲୋକେ ଅଭିଯୋଗ କରୁଥିଲେ, ଆଉ ଏବେ ସିଧା ମୁଖ୍ୟ ଶାସନ ସଚିବ ବି ଅସନ୍ତୋଷ ଝାଡ଼ିଲେ। ଇଏ ସେଇ ଟ୍ୱିଟ୍ ଯେଉଁଥିରେ ସଫା ସଫା ଟାଟା ପାୱାରକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଶୁଣାଇ ଦେଇଛନ୍ତି, କାଳବୈଶାଖୀରେ ବେହାଲ ଭୁବନେଶ୍ୱରରେ ଶୀଘ୍ର ସଜାଡ଼ ବିଦ୍ୟୁତ ବ୍ୟବସ୍ଥା। ସାମାନ୍ୟ ଗୋଟିଏ କାଳବୈଶାଖୀ ପରେ ଯେମିତି ଢଙ୍ଗରେ ଧୀମା କାମ ଚାଲିଛି, ଚିନ୍ତା କର ବାତ୍ୟା ଆସିଲେ କ'ଣ ପରିସ୍ଥିତି ହେବ। ଏମିତି ମନ୍ଥର ଗତିରେ କାମ ଚାଲିଲେ ଲୋକେ ଜମା ପ୍ରଶଂସା କରିବେନି ବୋଲି ମୁଖ୍ୟ ଶାସନ ସଚିବ ଚେତେଇ ଦେବା ସହ ଚଟାପଟ ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଟାଟା ପାୱାର ସିଇଓଙ୍କୁ କହିଥିଲେ। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ରାଜଧାନୀରେ ବେଶ୍ କିଛି ସମୟ ଧରି କୋପ ଦେଖାଇଥିଲା କାଳବୈଶାଖୀ। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଯେହେତୁ ପବନ ଓ ବର୍ଷା ଲାଗିଥିଲା, ସେତେବେଳେ ସୁରକ୍ଷା ଦୃଷ୍ଟିରୁ ରାଜଧାନୀର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରଖିଥିଲା ବିତରଣ କମ୍ପାନୀ ଟାଟା ପାୱାର। ହେଲେ ସନ୍ଧ୍ୟା ଯାଇ ରାତି ହେଲା, ଏମିତିକି ଆଜି ସକାଳ ପର୍ଯ୍ୟନ୍ତ ବି ବହୁ ସ୍ଥାନରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନଥିବାରୁ ଲୋକେ ରାତିସାରା ପ୍ରବଳ ଗରମ ଓ ଗୁଳୁଗୁଳିରେ ଛଟପଟ ହୋଇଥିଲେ। କେମିତି 18 ଘଣ୍ଟା ପରେ ବି ବିଦ୍ୟୁତ ଯୋଗାଣରେ ଟାଟା ପାୱାର ଫେଲ୍, ଏ ଚିତ୍ର ୟୁନିଟ୍ 3 ରିଜର୍ଭ ବ୍ୟାଙ୍କ ପଛପଟ ସରକାରୀ କଲୋନୀର। ଲାଇନ୍ ନାହିଁ କି ପାଣି ଆସୁନି। ଅସହ୍ୟ ଗୁଳୁଗୁଳିରେ ଘରେ ରହି ହେଉନଥିବାରୁ ପିଲାଛୁଆଙ୍କ ସହ ବାହାରେ ବିଞ୍ଚଣା ଧରି ବସିଛନ୍ତି। ସେମିତି ଲ୍ୟାପଟପ୍ରେ ଚାର୍ଜ ନଥିବାରୁ ଅନଲାଇନ୍ରେ ପରୀକ୍ଷା ଦେବାକୁ ଜଣେ ଛାତ୍ରୀ ଦୀର୍ଘ ସମୟ ହେଲା ଅପେକ୍ଷା କରି ବସିଛନ୍ତି। କେତେବେଳେ କରେଣ୍ଟ ଆସିବ ଲୋକେ ପଚାରି ପଚାରି ହାଲିଆ ହେଉଥିବା ବେଳେ ବିତରଣ କମ୍ପାନୀର କିନ୍ତୁ ନିଘା ନଥିବା ଲୋକେ ଅଭିଯୋଗ କରିଛନ୍ତି। କହିଛନ୍ତି, ବିଲ୍ ନେବାରେ ଢିଲା ନାହିଁ, ହେଲେ ସେବା ଯୋଗାଣରେ ଟାଟା ପାୱାର ସମ୍ପୂର୍ଣ୍ଣ ଦୁର୍ବଳ। ସେପଟେ ଗଣମାଧ୍ୟମ ପ୍ରତିନିଧି ଓ ରାଜନେତା ସମସ୍ତେ କମ୍ପାନୀ ସିଇଓଙ୍କ ପ୍ରତିକ୍ରିୟା ଜାଣିବାକୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଗତକାଲିର କାଳବୈଶାଖୀ ନେଇ ନୂଆ ତଥ୍ୟ ଦେଇଥିଲେ ସିଇଓ। ଗଲା 15 ବର୍ଷ ଭିତରେ କୁଆଡ଼େ କାଲିର କାଳବୈଶାଖୀ ଅଧିକ ଶକ୍ତିଶାଳୀ ଥିଲା ବୋଲି କହିଥିଲେ। ବହୁ ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ ତାର ଉପରେ ପଡ଼ିଥିବାରୁ ମରାମତିରେ ସାମାନ୍ୟ ବିଳମ୍ବ ହେଉଛି, ଶୀଘ୍ର ସବୁଆଡ଼େ ଲାଇନ୍ ଆସିଯିବ।
କାଲି ସନ୍ଧ୍ୟା ବେଳଠୁ ନାହିଁ ଲାଇନ୍, ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଲାଇନ୍ ନାହିଁ, ପାଣି ନାହିଁ, ସବୁ ଗରମରେ ଛଟପଟ ହେଉଛୁ, ହଇରାଣ ହେଉଛୁ। ଆଉ କିଛି ଗୋଟେ କରୁନାହାନ୍ତି, ଲାଇନ୍ ଦେଉନାହାନ୍ତି। ଆଉ ୟୁନିଟ୍ 3 ଏରିଆ ଏଇଟା ବେଶୀ ଇଏ ଏରିଆ, କିନ୍ତୁ ଲାଇନ୍ ଦେଉନାହାନ୍ତି, ପାଣି ସେମିତି ନାହିଁ, ଅସୁବିଧା ହେଉଛୁ ଆଉ କ'ଣ।
ମୋର ଆଜି ଏକ୍ଜାମ୍ ବି ଅଛି, ଏଣ୍ଡ ସେମ୍ ଏକ୍ଜାମ୍ ଅନଲାଇନ୍ ହେଉଛି, ବଟ୍ ଲାଇନ୍ ନାହିଁ, ଲ୍ୟାପଟପ୍ ବି ଚାର୍ଜ ନାହିଁ, ମୋବାଇଲ୍ ବି ଚାର୍ଜ ନାହିଁ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଇଲେକ୍ଟ୍ରିକ୍ ବାଲାଙ୍କୁ ବି ଆମେ ବହୁତ ଥର ଫୋନ୍ କରିସାରିଲୁଣି, ବାକି କିଛି ରିପ୍ଲାଏ ନାହିଁ, ଖାଲି ଆସୁଛି ଆସୁଛି, ବାକି ବାସ୍ କାମ ଚାଲିଛି। ସବୁ କଲୋନୀ ସବୁ ଏରିଆରେ ଲାଇନ୍ ଅଛି, ବାକି ଆମରି ଏରିଆରେ ହିଁ ଲାଇନ୍ ନାହିଁ।
पूरा डिटेल रिपोर्ट है, मैं उनके साथ बात करने का पूरा डिटेल रिपोर्ट बना के रखा है, उनको हम देने वाले हैं। तो हम ये सांत्वना देंगे और आपको भी दे रहे हैं कि हमारा पूरी ताकत से हम उसको रिस्टोर करने की कोशिश। 15 साल में पहली बार इतना बड़ा काल बैसाखी, नॉर्मली बड़ा साइक्लोन जो होता है ना, वो उससे कम था ये, लेकिन काफी डैमेज करके चला गया। कोशिश है हमारी तरफ से कि हम आपके सारे प्रॉब्लम को, ऐसा नहीं कि हम नजरअंदाज किसी चीज को कर रहे हैं, इतना एश्योरेंस मैं आपको दिला सकता हूँ।
ସେପଟେ ଗୋଟିଏ ମାତ୍ର କାଳବୈଶାଖୀରେ ଟାଟା ପାୱାରର ଖୋଲିଯାଇଥିବା ପୋଲ୍ ଓ ସାଧାରଣ ଲୋକଙ୍କ ସହ କମ୍ପାନୀ ଚଳାଇଥିବା ମନମାନିକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଅଭିଯୋଗ କରିଛି, ମୁଖ୍ୟ ଶାସନ ସଚିବଙ୍କ ଏଭଳି ଟ୍ୱିଟ୍ରୁ ଠିକ୍ ଧରାପଡ଼ୁଛି ଟାଟା ପାୱାର କମ୍ପାନୀ ଉପରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଟାଟା ପାୱାର କମ୍ପାନୀ ଶକ୍ତି ବିଭାଗର ହର୍ତ୍ତାକର୍ତ୍ତା ପାଲଟିଛି। ସରକାର ସମ୍ପୂର୍ଣ୍ଣ କ୍ଷମତା ଟାଟାକୁ ଦେଇଦେଇଥିବାରୁ ଏବେ ବିଦ୍ୟୁତ ଗ୍ରାହକ ଘୋର ହୀନସ୍ତା ହେଉଛନ୍ତି। ସେମିତି ବିଜେପି କହିଛି, ରାଜ୍ୟ ସରକାର ଟାଟା ପାୱାର କମ୍ପାନୀ ପାଖରେ ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛନ୍ତି। ରାଜଧାନୀରେ ବିଦ୍ୟୁତ ବିତରଣ ଅବସ୍ଥା ଯଦି ଏମିତି, ଗାଁ ଗହଳିରେ କି ଅବସ୍ଥା ହେଉଥିବ? ମାତ୍ର 15ରୁ 20 ମିନିଟ୍ ପବନରେ ଯଦି ଲାଇନ୍ 18 ଘଣ୍ଟା ପରେ ବି ସ୍ୱାଭାବିକ ହୋଇପାରୁନି, ଆଗକୁ କ'ଣ ଅବସ୍ଥା ହେବ? ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ଠିକ୍ କହିଛନ୍ତି, ହେଲେ ଶାସକ ଦଳ ଏହାକୁ ପୂରା ହାଲୁକାରେ ନେଇଛି ବୋଲି ବିଜେପି ଅଭିଯୋଗ କରିଛି। ତେଣେ ବିଜେଡ଼ିର ଜବାବ, କାଳବୈଶାଖୀ ହେଲେ ଏମିତି ଲାଇନ୍ କଟେ। ବିରୋଧୀ ଶାସିତ ଅନେକ ରାଜ୍ୟରେ ବି ଏହି ଟାଟା ପାୱାର ବିଦ୍ୟୁତ ଯୋଗାଣ ଦାୟିତ୍ୱରେ ରହିଛି।
ଯେଉଁଭଳି ଭାବରେ ଭୁବନେଶ୍ବରବାସୀ କଷ୍ଟ ସ୍ୱୀକାର କରିବାକୁ ତାଙ୍କୁ ପଡ଼ିଲା, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଦ୍ୟୁତ ବିଭାଗର ୟା ଉପରେ କୌଣସି ପ୍ରକାରର ଆଉ ବୋଧେ କର୍ତ୍ତୃତ୍ୱ ନାହିଁ। ସେମାନେ ଟାଟା କମ୍ପାନୀ ଉପରେ ଛାଡ଼ି ଦେଇଛନ୍ତି। ସରକାରଙ୍କର ଏ ଶକ୍ତି ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ତାଙ୍କର ଯେଉଁଭଳି ଭାବରେ ତାଙ୍କ ଉପରେ ଅଙ୍କୁଶ ରହିବା କଥା ତାହା ନାହିଁ।
କାଳବୈଶାଖୀରେ ଯଦି 3 ଘଣ୍ଟା 4 ଘଣ୍ଟା ବିଦ୍ୟୁତ ସରବରାହ ବ୍ୟାହତ ହେଉଛି, ତାହେଲେ ଏଠି ଆଉ ଟିକେ ଅଧିକା ହେଲେ ବାସ୍ତବରେ ଚିଫ୍ ସେକ୍ରେଟାରୀ ଯେଉଁ କଥା କହିଛନ୍ତି ଭୁଲ କଥା କହିନାହାନ୍ତି। ଦେଖନ୍ତୁ, ସରକାରଟି ପୁରାପୁରି ଭାବରେ ବିକ୍ରି ହେଇଯାଇଛି ଡିସ୍କମ୍ କମ୍ପାନୀମାନଙ୍କ ସହିତ।
କହୁଛନ୍ତି କାଳବୈଶାଖୀ ହେଲେ ବିଦ୍ୟୁତ ଟିକେ ଛିଡ଼ିବ, ରାତିରେ ବି ତାକୁ କରେକ୍ଟେଡ଼ କରାହେଇଛି। ତେଣୁ ଆମେ ଆଶା କରୁଛୁ ତାର ସୁଧାର ହେଇଯିବ। ବିରୋଧୀ ଦଳର ଶାସିତ ଯେଉଁ ରାଜ୍ୟମାନଙ୍କରେ ସେମାନେ ଯେଉଁ ଇଲେକ୍ଟ୍ରିର ଯେଉଁ ମଡ଼ର୍ଣ୍ଣାଇଜେସନ୍, ଇଲେକ୍ଟ୍ରିର ଯେଉଁ ଆଧୁନିକୀକରଣ, ଇଲେକ୍ଟ୍ରିର ଘରୋଇକରଣ, ଇଲେକ୍ଟ୍ରିର ଜଗତୀକରଣ, ତାକୁ ସେମାନେ ସେଠି welcome କରୁଛନ୍ତି। ଆଉ ଏଠି କହିବାର କ'ଣ ଦ୍ୱିରୁକ୍ତି କହିବାର ମାନେ?
କାଳବୈଶାଖୀ ପ୍ରଭାବରେ କେବଳ ରାଜଧାନୀ ନୁହେଁ, କେନ୍ଦ୍ରାପଡ଼ାରୁ କୋରାପୁଟରେ ବି ବିଦ୍ୟୁତ ଯନ୍ତ୍ରଣାର ମାଳମାଳ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।